ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ଜିଲ୍ଲା ନାମ ନିହାତି ଲେଖନ୍ତୁ। ତା ସହିତ ଏହି ଭିଡ଼ିଓକୁ ଜଲ୍ଦି ଜଲ୍ଦି 1K ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ ବିଷୟରେ। ନମ୍ବର 1, ବାଲେଶ୍ୱରରେ ପୁଣି 5 ପଜିଟିଭ୍, ରାଜ୍ୟରେ ମୋଟ 108 କରୋନା ଆକ୍ରାନ୍ତ। ବାଲେଶ୍ୱରରୁ ଚିହ୍ନଟ ହେଲେ ପୁଣି 5 ଜଣ କରୋନା ପଜିଟିଭ୍। ରାଜ୍ୟର କଣ୍ଟେନମେଣ୍ଟ ଜୋନ୍ ଥିବା ଅଞ୍ଚଳରୁ ଏହି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର କରୋନା ପଜିଟିଭ୍ ସଂଖ୍ୟା 108କୁ ବୃଦ୍ଧି ପାଇଛି। ସୋମବାର ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ ହୋଇଥିବା ଏହି 5 ଜଣ ପଜିଟିଭ୍ଙ୍କ ମଧ୍ୟରୁ ଜଣେ ପୁରୁଷ ହୋଇଥିବା ବେଳେ ଆଉ 4 ଜଣ ମହିଳା ବୋଲି ଜଣାପଡ଼ିଛି। ପୁରୁଷ ଜଣଙ୍କର ବୟସ 27 ବର୍ଷ ହୋଇଥିବା ବେଳେ ମହିଳାମାନଙ୍କର ବୟସ ଯଥାକ୍ରମେ 55 ବର୍ଷ, 22 ବର୍ଷ, 23 ବର୍ଷ, 29 ବର୍ଷ ଓ 27 ବର୍ଷ ରହିଛି। ଏହି 5 ଜଣ କରୋନା ପଜିଟିଭ୍କୁ ମିଶାଇ ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 15ରେ ପହଞ୍ଚିଛି। ଏହା ପୂର୍ବରୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଥିଲା। ତେବେ ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି କରୋନା ପଜିଟିଭ୍ ସୁସ୍ଥ ହୋଇନାହାନ୍ତି। ନମ୍ବର 2, ମେ ଦ୍ୱିତୀୟ ସପ୍ତାହରୁ ମାଟ୍ରିକ ଖାତା ଦେଖା, ଜୁନ୍ 20 ସୁଦ୍ଧା ଫଳ ପ୍ରକାଶ ଲାଗି ଲକ୍ଷ୍ୟ। ମେ ଦ୍ୱିତୀୟ ସପ୍ତାହରୁ ପୁଣି ଥରେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 8ରୁ 12 ତାରିଖ ମଧ୍ୟରେ ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ ହେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ପାଇଁ ମୂଲ୍ୟାୟନ ବିଳମ୍ବିତ ହେଉଛି। ମାତ୍ର ଗୋଟିଏ ଦିନ ମୂଲ୍ୟାୟନ ସମ୍ଭବପର ହୋଇଥିବା ବେଳେ ମାତ୍ର 8000 ଖାତା ଦେଖା ସରିଛି। ବାକି ଖାତା ମୂଲ୍ୟାୟନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସହ ଆଲୋଚନା ପରେ ମୂଲ୍ୟାୟନ କେନ୍ଦ୍ର ଓ ମୂଲ୍ୟାୟନକାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସ୍ଥିର ହୋଇଛି। ପୂର୍ବରୁ 61ଟି ମୂଲ୍ୟାୟନ କେନ୍ଦ୍ର ହୋଇଥିଲା, ଏବେ ଏହି ସଂଖ୍ୟାକୁ 100 କରିବାକୁ ଯୋଜନା ହୋଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏଥରକ ମୂଲ୍ୟାୟନକାରୀଙ୍କ ସଂଖ୍ୟା ବଢ଼ିବ। ନମ୍ବର 3, ସେଲୁନ୍ ଖୋଲିବାର ପ୍ରଶ୍ନ ଉଠୁନି, କେନ୍ଦ୍ର ସରକାର। କରୋନା ଭାଇରସ ସଂକ୍ରମଣକୁ ନେଇ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଏହା ଜୁନ୍ 3ରେ ଶେଷ ହେବ ବୋଲି ଘୋଷଣା କରାଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଲକଡାଉନ୍ ନିୟମରେ କିଛିଟା କୋହଳ କରିଛନ୍ତି। ପୂର୍ବରୁ କେବଳ ଜରୁରୀ ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଏବେ ଆଉ କିଛି ଦୋକାନ ଖୋଲିବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ହେଲେ ଏହି ସମୟରେ ଗାଁ ହେଉ ବା ସହର, କେଉଁଠି ବି ହେୟାର ସେଲୁନ୍ ଖୋଲିବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ। ସେ କହିଛନ୍ତି, ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଦ, ଗୁଟଖା, ପାନ ମସଲା ଆଦି ବିକ୍ରି ଉପରେ ମଧ୍ୟ କଟକଣା ରହିଛି। କେନ୍ଦ୍ର ସରକାର ଏପ୍ରିଲ 25 ପରେ କିଛି ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରିଥିବା ବେଳେ ବାର୍ ଏବଂ କ୍ଲବ ବନ୍ଦ ରହିବ ବୋଲି କହିଛନ୍ତି। ସେହିପରି ହଟସ୍ପଟ୍ ଓ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବ ନିର୍ଦ୍ଧାରିତ ପ୍ରତିବନ୍ଧକ ମଧ୍ୟ ଜାରି ରହିବ। ତେବେ ଗାଁରେ ଅଧିକାଂଶ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ସହରରେ କିନ୍ତୁ ସପିଂ ମଲ୍ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଅନଲାଇନରେ ଜରୁରୀ ଆବଶ୍ୟକ ସାମଗ୍ରୀ ମିଳିପାରିବ ବୋଲି ଜଣାପଡ଼ିଛି। ନମ୍ବର 4, ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଆରମ୍ଭ ହେଲା ପ୍ରୟାସ, ନିୟୋଜିତ କରାଯିବ 15,000 ବସ୍। ସୁରକ୍ଷିତ ଫେରିବେ ପ୍ରବାସୀ ଓଡ଼ିଆ। ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆମାନଙ୍କୁ ରାଜ୍ୟ ସରକାର ବସ୍ ଯୋଗେ ଆଣିବେ। ଏଥିପାଇଁ 15,000 ବସ୍ ନିୟୋଜିତ କରାଯିବ। ସାମାଜିକ ଦୂରତାକୁ ଗୁରୁତ୍ୱ ନିଆଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ସୂଚନା ଦେଇଛନ୍ତି। ଓଡ଼ିଆମାନେ ଫସି ରହିଥିବା ରାଜ୍ୟଗୁଡ଼ିକ ସହିତ ଆଲୋଚନା ଜାରି ରହିଛି। ଗତକାଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଥିଲେ। ନମ୍ବର 5, ଶପଥ ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକ ଆଜି ଶପଥ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ସମାରୋହରେ ଜଷ୍ଟିସ୍ ରଫିକ ଶପଥ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି।
କରୋନା ପାଇଁ ନିୟମାବଳୀ ଲାଗୁ ହୋଇଥିବାରୁ ଶପଥ ପାଠ ଗ୍ରହଣ ସମାରୋହରେ ସାମାଜିକ ଦୂରତା ପାଳନ କରାଯାଇଥିଲା। ଏହି ଶପଥ ଉଠବରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ବିରୋଧୀ ଦଳ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଜଷ୍ଟିସ୍ ମହମ୍ମଦ ରଫିକ ଏହା ପୂର୍ବରୁ ମେଘାଳୟ ଓ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। ନମ୍ବର 6, ଆରବିଆଇର ଘୋଷଣା ପରେ ମ୍ୟୁଚୁଆଲ ଫଣ୍ଡ ନିବେଶକ ଆଶ୍ୱସ୍ତ। କରୋନା ସଂକ୍ରମଣ ରୋକିବାକୁ ଯାଇ ଦେଶ ଆଗାମୀ ଦିନରେ ଆର୍ଥିକ ସଙ୍କଟ ସାମ୍ନା କରିବାକୁ ଯାଉଛି। ଏହାର ପ୍ରଭାବ ଏବେ ମ୍ୟୁଚୁଆଲ ଫଣ୍ଡ ଉପରେ ପଡ଼ିଛି। ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ କରୋନା ମାଡ଼ରେ ନିଜର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ। ନିକଟରେ ଆମେରିକାର ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ଭାରତରେ ଛଅଟି ଫଣ୍ଡ ବନ୍ଦ କରିଦେଇଛି। ଏହାପରେ ଏହି କମ୍ପାନୀରେ ନିବେଶ କରୁଥିବା ନିବେଶକ ଏବଂ ଅନ୍ୟାନ୍ୟ କମ୍ପାନୀରେ ନିବେଶ କରୁଥିବା ନିବେଶକ ନିଜ ପୁଞ୍ଜିର ସ୍ଥିତି ନେଇ ଦୋଛକିରେ ପଡ଼ିଛନ୍ତି। ଆମେରିକାର ଏହି କମ୍ପାନୀ ବଜାର ମୂଲ୍ୟ 28,000 କୋଟି ଟଙ୍କା ରହିଥିବା ସୂଚନା ରହିଛି। ଏବେ ଆରବିଆଇ 50,000 କୋଟି ଟଙ୍କାର ସ୍ପେଶାଲ ଲିକ୍ୱିଡିଟି ଫଣ୍ଡ ଘୋଷଣା କରିଛନ୍ତି, ଯାହାକି ନିବେଶକାରୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଆରବିଆଇ କହିଛି, ନିବେଶକାରୀଙ୍କ ଆତ୍ମବିଶ୍ୱାସକୁ ମଜବୁତ ଅର୍ଥାତ୍ ମଜବୁତ କରିବାକୁ ଯାଇ ଏଭଳି ସ୍ପେଶାଲ ଲିକ୍ୱିଡିଟି ଫଣ୍ଡ ଘୋଷଣା କରାଯାଇଛି। କୋଭିଡ-19 ଦ୍ୱାରା ଦେଖାଯାଇଥିବା ଆର୍ଥିକ ସ୍ଥିତିକୁ ନେଇ ଆରବିଆଇ ସଚେତନ ରହିଛି। ନମ୍ବର 7, ଭାରତରେ କରୋନା ଭାଇରସ 27,892 ଆକ୍ରାନ୍ତ, 6184 ସୁସ୍ଥ, 872 ମୃତ। ଏପ୍ରିଲ 27 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 27,892 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6184 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 872 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ ଗୋଟେ ଜଣ, ବିହାରରେ 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜୁରାଟରେ 151 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜାମ୍ମୁ ଓ କାଶ୍ମୀରରେ 6 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 19 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 103 ଜଣ, ମହାରାଷ୍ଟ୍ରରେ 342 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 18 ଜଣ, ରାଜସ୍ଥାନରେ 33 ଜଣ, ତାମିଲନାଡ଼ୁରେ 24 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 29 ଜଣ ଏବଂ ପଶ୍ଚିମବଙ୍ଗରେ 20 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ପ୍ରାପ୍ତ ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 33 ଜଣ, ଆନ୍ଧ୍ରପ୍ରଦେଶରେ 1097 ଜଣ, ଅରୁଣାଚଳ ପ୍ରଦେଶରେ ଜଣେ, ଆସାମରେ 36 ଜଣ, ବିହାରରେ 274 ଜଣ, ଚଣ୍ଡିଗଡ଼ରେ 30 ଜଣ, ଛତିଶଗଡ଼ରେ 37 ଜଣ, ଦିଲ୍ଲୀରେ 2918 ଜଣ, ଗୋଆ 7 ଜଣ, ଗୁଜୁରାଟରେ 3300 ଜଣେ, ହରିୟାଣାରେ 289 ଜଣ, ହିମାଚଳ ପ୍ରଦେଶରେ 40 ଜଣ, ଜାମ୍ମୁ ଓ କାଶ୍ମୀରରେ 523 ଜଣ, ଝାଡ଼ଖଣ୍ଡରେ 82 ଜଣ, କର୍ଣ୍ଣାଟକରେ 503 ଜଣ, କେରଳରେ 458, ଲଦାଖରେ 2 ସରି 20 ଜଣ, ମଧ୍ୟପ୍ରଦେଶରେ 2096 ଜଣ, ମହାରାଷ୍ଟ୍ରରେ 8068, ମଣିପୁରରେ 2, ମେଘାଳୟ 12, ମିଜୋରାମ ଜଣେ, ଓଡ଼ିଶା 103, ପୁଡୁଚେରୀରେ 7, ପଞ୍ଜାବରେ 313, ରାଜସ୍ଥାନରେ 2185, ତାମିଲନାଡ଼ୁରେ 1885, ତେଲେଙ୍ଗାନାରେ 2002, ତ୍ରିପୁରାରେ 2, ଉତ୍ତରାଖଣ୍ଡ 50, ଉତ୍ତରପ୍ରଦେଶ 1868 ଓ ପଶ୍ଚିମବଙ୍ଗ 649 ଜଣ। ନମ୍ବର 8, ବାହାର ରାଜ୍ୟରେ କେତେ ଓଡ଼ିଆ ଅଛନ୍ତି, ଆସନ୍ତୁ ଜାଣିବା। ଶୁକ୍ରବାରଠାରୁ ଆରମ୍ଭ ହୋଇଛି ରାଜ୍ୟ ବାହାର ଫେରନ୍ତାଙ୍କ ପଞ୍ଜୀକରଣ। ରାଜ୍ୟ ବାହାରେ ଥିବା ଓଡ଼ିଆ ଲୋକଙ୍କ ନିଜ ଗାଁକୁ ଫେରିବା ବେଳେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ଯେପରି ପଞ୍ଜୀକରଣ କରିବେ, ଏହାର ତଦାରଖ ଦାୟିତ୍ୱ ସରପଞ୍ଚଙ୍କ ହାତରେ। ସମ୍ପୃକ୍ତ ବ୍ଲକର ବିଡ଼ିଓ ଏହାର ଅନୁଧ୍ୟାନ କରିବେ। ପଞ୍ଜୀକରଣ କରିବା ପରେ ସେମାନଙ୍କୁ ନିଜ ଗାଁରେ ହୋଇଥିବା ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ ରଖାଯିବ, ଯେଉଁଠି ଖାଇବା, ରହିବା ଓ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ କରାଯିବ। ଏହି ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ସବୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ସଚିବ। ତେବେ ଆସନ୍ତୁ ଦେଖିବା କେଉଁ ରାଜ୍ୟ ଓ ରାଜ୍ୟ ବାହାରେ କେଉଁ ଜିଲ୍ଲାରେ ସବୁଠୁ ଅଧିକ ଓଡ଼ିଆ ଅଛନ୍ତି।
ଦର୍ଶକ ବନ୍ଧୁ, 2011 ଜନଗଣନା ରିପୋର୍ଟକୁ ଦେଖିଲେ ରାଜ୍ୟ ବାହାରେ ଓଡ଼ିଶାର 12,71,221 ଜଣ ଥିବାବେଳେ ଓଡ଼ିଶାର ବାହାର ରାଜ୍ୟର, ଅର୍ଥାତ୍ ବାହାର ରାଜ୍ୟର 8,55,000ରୁ ଅଧିକ ଲୋକ ଅଛନ୍ତି। ବିହାରରେ ସର୍ବାଧିକ 1,19,231, ପଶ୍ଚିମବଙ୍ଗରେ 1,64,699, ଝାଡ଼ଖଣ୍ଡରେ 1,67,377, ଛତିଶଗଡ଼ରେ 1,29,371, ଆନ୍ଧ୍ରପ୍ରଦେଶରେ 1,22,491 ଜଣ ଓଡ଼ିଆ ଅଛନ୍ତି। ହେଲେ 10 ବର୍ଷ ପରେ ଏହି ସଂଖ୍ୟା ଅନେକ ବଢ଼ିଛି। ଗୁଜରାଟର ସୁରଟ ଜିଲ୍ଲାରେ ପ୍ରାୟ 3 ଲକ୍ଷରୁ ଅଧିକ ଓଡ଼ିଆ ଅଛନ୍ତି। ଗୁଜରାଟର ସୁରତ ପଛକୁ ଛତିଶଗଡ଼ ରାୟପୁର, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଏବଂ କର୍ଣ୍ଣାଟକର ବେଙ୍ଗଲୁରୁ ଜିଲ୍ଲାରେ ରହିଛି। ଶ୍ରମ ବିଭାଗ ଦ୍ୱାରା ଖୋଲାଯାଇଥିବା 24 ଘଣ୍ଟିଆ ସହାୟତା ନମ୍ବର ଦିନକୁ ପ୍ରାୟ 200ରୁ 300 କଲ୍ ଆସୁଛି। 24 ଘଣ୍ଟିଆ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରଥମେ ଖାଦ୍ୟ ପାନୀୟ, ଅର୍ଥାତ୍ ପାନୀୟର ଅଭିଯୋଗ ଆସୁଥିଲା। ହେଲେ ଏବେ ସମସ୍ତଙ୍କ ଘର ବାହୁଡ଼ା ଚିନ୍ତା ଘାରିଛି। ଗୃହ ବିଭାଗ ଦ୍ୱାରା ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକଙ୍କ ଖବର ରଖାଯାଉଛି, ଯାହାର ଦାୟିତ୍ୱ ଯୁବ ଆଇପିଏସ୍ ଅଫିସରଙ୍କ ଉପରେ ନ୍ୟସ୍ତ କରାଯାଇଛି। ନମ୍ବର 9, କରୋନା ବେଳେ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି କୃଷି ବିଭାଗର ଅଧିକାରୀ। ଏକଥା କହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ। କରୋନା ବେଳେ ଚାଷ କାର୍ଯ୍ୟ ଉପରେ କୌଣସି କଟକଣା ନାହିଁ। ଚାଷୀ କିପରି ଜମିକୁ ଯାଇ, ଅର୍ଥାତ୍ ଜମିକୁ ଯାଇ ଫସଲ ଉତ୍ପାଦନ କରିବ, ସେଥିପ୍ରତି କୃଷି ବିଭାଗ ଅଧିକାରୀମାନେ ସଚେତନ ଅଛନ୍ତି। ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, କହିଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଛି। କରୋନା ନିୟନ୍ତ୍ରଣ ପାଇଁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଫଳରେ ଲୋକେ କେହି ଘରୁ ବାହାରୁ ନାହାନ୍ତି। ଚାଷୀମାନେ ମଧ୍ୟ ଘରୁ ବାହାରୁ ନଥିଲେ। ଫଳରେ ଫସଲ ଅମଳ ବାଧା ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ପରିସ୍ଥିତି ସ୍ୱାଭାବିକ ହୋଇଛି। ଚାଷୀମାନେ ଘରୁ ବାହାରି ଜମିକୁ ଯାଉଛନ୍ତି। ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଥିଲେ, ରବି ଋତୁରେ ଚାଷୀ ବିରି, ମୁଗ, ଧାନ ଏବଂ ବିଭିନ୍ନ ପନିପରିବା ଫସଲ କରିଥିଲା। ପ୍ରଥମ 2-3 ସପ୍ତାହ ଧରି ଏହା ଅମଳ ହୋଇପାରି ନଥିଲା। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି କାର୍ଯ୍ୟକୁ କଟକଣା ମୁକ୍ତ କରିଥିଲେ। ଏବେ ଚାଷୀ ଫସଲ ଉତ୍ପାଦନ କରି ବିକ୍ରି କରୁଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଆମର ଯେତେ ଅଧିକାରୀ ଏବଂ କର୍ମଚାରୀ ଅଛନ୍ତି, ସମସ୍ତେ ଚାଷୀଙ୍କୁ ସହଯୋଗ କରୁଛନ୍ତି। ଲକଡାଉନ୍ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଦୋକାନ ବଜାର, ଗମନାଗମନ, ଶିଳ୍ପ ସଂସ୍ଥା ବନ୍ଦ ରହିଛି। ଫଳରେ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ୁଛି। ଚାଷ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏସବୁ ସତ୍ତ୍ୱେ ଚାଷୀ ଜମିକୁ ଆସୁଛି। ନମ୍ବର 10, କଟକରେ ଦୋକାନ ଖୋଲିବାକୁ ମହାନଗର ନିଗମ ଅନୁମତି। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ ଉଭୟ ଅତ୍ୟାବଶ୍ୟକ ଓ ଅନାବଶ୍ୟକ ଦୋକାନ। ତାଲାବନ୍ଦର କଟକଣା ଭିତରେ କଟକରୁ ଆସିଛି ଏକ ଆଶ୍ୱସ୍ତିର ଖବର। କଟକରେ ଦୋକାନ ଖୋଲିବାକୁ ଅନୁମତି ଦେଇଛି ମହାନଗର ନିଗମ। ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଉଭୟ ଅତ୍ୟାବଶ୍ୟକ ଓ ଅନାବଶ୍ୟକ ଦୋକାନ ଖୋଲିବାକୁ ସିଏମ୍ସି, ଅର୍ଥାତ୍ ସିଏମ୍ସି କମିଶନରଙ୍କ ପକ୍ଷରୁ ଅର୍ଡର ଜାରି ହୋଇଛି। ତେବେ ପାନ ଦୋକାନ, ମଦ ଦୋକାନ, ସେଲୁନ୍ ଦୋକାନ, ସୁନା ଦୋକାନ ଓ ରେଷ୍ଟୁରାଣ୍ଟ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଅଣ ଅତ୍ୟାବଶ୍ୟକ ଖୁଚୁରା ଦୋକାନ ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲାଯାଇ ରହିବ। ସେହିପରି ଅଣ ଅତ୍ୟାବଶ୍ୟକ ପାଇକାରୀ ଦୋକାନ ସକାଳ 6ରୁ, ଅର୍ଥାତ୍ 11ଟା ଯାଏଁ ଖୋଲା ରହିବ। ତେବେ ଅଧା କର୍ମଚାରୀରେ ଏହିସବୁ ଦୋକାନ ଚାଲିବ। ହେଲେ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ସମସ୍ତ ଦୋକାନରେ ସାନିଟାଇଜ୍ ରହିବା ବାଧ୍ୟତାମୂଳକ। କିନ୍ତୁ ପୂର୍ବ ଭଳି ଗାଡ଼ି ଚଳାଚଳ ଉପରେ କଟକଣା ଜାରି ରହିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।